ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSC CGL ଏକ୍ଜାମର ମ୍ୟାଥମେଟିକ୍ସ କୋଶ୍ଚିନ୍ସ। ଆପଣମାନଙ୍କର 19th of October shift 2ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେହି ଏକ୍ଜାମର ଟୋଟାଲ୍ 50 ମ୍ୟାଥମେଟିକ୍ସର କୋଶ୍ଚିନ୍ରୁ ଆମେ ପାର୍ଟ 1 ଭିଡ଼ିଓରେ ଡିସ୍କସନ୍ କରିଥିଲେ ପ୍ରଥମ 25ଟି କୋଶ୍ଚିନ୍ସ। ଏଇଟା ରହିବ ତାର ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ଆମେ ଏବେ ଡିସ୍କସନ୍ କରିବା ବାକି 25ଟି କୋଶ୍ଚିନ୍ସ। ଆପଣମାନଙ୍କୁ ଯଦି PDF ଦରକାର, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ସେଇଠି ଆପଣମାନଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ୍ରୁ ଆପଣମାନେ PDF download କରିପାରିବେ। ଏବେ ଆମେ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 26ରୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1ରୁ 25 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ ପାର୍ଟ 1 ଭିଡ଼ିଓରେ। ଏବେ 26ରୁ 50 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏଇ ପାର୍ଟ 2 ଭିଡ଼ିଓରେ। କୋଶ୍ଚିନ୍ ନମ୍ବର 26 କ'ଣ ପଚାରିଛି ଦେଖନ୍ତୁ। Five girls can dig a pit in 190 days. If a boy is twice as efficient as a girl, then three girls and one boy can dig a similar pit in how many days? ଦେଖନ୍ତୁ, ପାଞ୍ଚ ଜଣ ଗାର୍ଲସକୁ ଲାଗୁଛି 190 ଦିନ। ଗୋଟିଏ boy twice as efficient as a girl, ତାମାନେ ଗୋଟିଏ ବୟ ଦୁଇଟା ଗାର୍ଲ ସହିତ ବରାବର କାମ କରିବା ହିସାବରେ। ଏଇଠି ତିନି ଜଣ ଗର୍ଲସ ପ୍ଲସ୍ ୱାନ୍ ବୟ ଅଛନ୍ତି, ତାମାନେ ୱାନ୍ ବୟ ଜାଗାରେ ଆମେ ଦୁଇ ଜଣ ଗର୍ଲସ ନେଇପାରିବା। ତିନି ଜଣ ଗାର୍ଲସ ଆଉ ଦୁଇ ଜଣ ଗର୍ଲସ ହେଇଗଲେ, ଟୋଟାଲ ପାଞ୍ଚ ଜଣ ଗର୍ଲସ ହେଇଗଲେ। ତାମାନେ ସେଇ କାମ କରିବା ପାଇଁ କେତେ ଦିନ ଟାଇମ୍ ଲାଗିବ? ସିମିଲାର ଡେ ଲାଗିବ, that is 190 ଦିନର ଟାଇମ୍ ଲାଗିବ। ଅପସନ୍ ସି ହେବ correct answer. Question 27. A 306 liter mixture contains milk and water in the ratio 7:11. How much milk should be added to this mixture so that the new ratio becomes 18:17 respectively? So total ଦେଖନ୍ତୁ, milk and water ratio ପ୍ରଥମେ ଅଛି କେତେ? 7:11। ତାପରେ କେବଳ ମିଲ୍କ ଆଡ୍ କରିବା ପାଇଁ ପଡ଼ୁଛି। ତାପରେ ରେସିଓଟା କେତେ ହେଉଛି? 18:17। So 18:17 ହେଲେ ଦେଖନ୍ତୁ, ୱାଟରରେ କିଛି ଚେଞ୍ଜେସ୍ ହେବା କଥା ନୁହେଁ, ବଟ୍ ୱାଟର ଏଠି 11 ଅଛି, ଏଠି 17 ଅଛି। ଇକ୍ୱାଲ୍ କେମିତି କରିବା? ଉପରେ 17 ମଲ୍ଟିପ୍ଲାଏ କରିବା, ଏଠି 11 ମଲ୍ଟିପ୍ଲାଏ କରିବା। 17 ମଲ୍ଟିପ୍ଲାଏ ହେଲେ ଟୋଟାଲରେ ମଲ୍ଟିପ୍ଲାଏ ହେବ, ବୁଝାପଡ଼ୁଛି କି ନାହିଁ? ସୋ ଏଠି କେତେ ହେଇଯିବ? 7 into 17, 119। 11 into 17 ହେଲେ 187 ହେଇଯିବ। 11 ଇଣ୍ଟୁ 17 ହେଲେ 187 ହେଇଗଲା। ଏବେ କେତେ ହେବ ଦେଖନ୍ତୁ, 18 ସହିତ 11 ମଲ୍ଟିପ୍ଲାଏ ହେବ, ହେଲେ 198 ହେଇଯିବ। ପ୍ରଥମେ ଦେଖନ୍ତୁ, ଏବେ ମିଲ୍କ ଆଉ ୱାଟରର ରେସିଓ ଆକ୍ଚୁଆଲି ପ୍ରଥମରେ କେତେ ଥିଲା? 119:187। ଏବେ କେତେ ହେଇଯିବ? ମିଲ୍କ ଆଡ଼୍ କଲା ପରେ ମିଲ୍କ ହେଇଯିବ 198, ୱାଟର ହେଇଯିବ 187। ଆକ୍ଚୁଆଲି ଦେଖନ୍ତୁ, ଏଇଠି 119ରେ 187 ଆଡ଼୍ କରନ୍ତୁ, 119, 187, 9 7 16, କ୍ୟାରି କଲା 1, 8 1 9 10, କ୍ୟାରି କଲା 1, ସୋ 1 1 2 1 3, 306। ତାମାନେ ଟୋଟାଲ ୟୁନିଟ୍ ବରାବର ହେଲା 306 ସହିତ। 306 ବରାବର ହେଇଯିବ 306 ସହିତ। ତାମାନେ 1 unit equal to 1 unit ହେଇଗଲା। ତାମାନେ ମିଲ୍କ ପ୍ରଥମେ କେତେ ଥିଲା? 119 ଲିଟର। ଆମକୁ ଏବେ ଦରକାର 198 ଲିଟର। ତାହେଲେ କେତେ ଆଡ଼୍ କରିବା? 198ରୁ 119 ମାଇନସ୍ କରିଦିଅନ୍ତୁ। 18ରୁ 9 ଗଲେ 9, 8ରୁ 1 ଗଲେ 7। 79 ଲିଟର ଆଡ଼୍ କରିବା ପାଇଁ ପଡ଼ିବ। ଅପସନ୍ ଏ ହେବ correct answer. 28. If a traveler covers a distance of 7685 meters in 53 seconds, find the speed of the traveler in kilometer per hour. ଏଇଠି ମିଟରରେ ଦେଇଛି, ସେକେଣ୍ଡରେ ଦେଇଛି। 7685 divided by 53 କରିଦେଲେ ଏଇଠି ସ୍ପିଡ୍ ମିଳିଗଲା ମିଟର ପର ସେକେଣ୍ଡରେ। ଆମକୁ କନଭର୍ଟ କରିବାର ଅଛି କିଲୋମିଟର ପର ଆୱାରରେ। କ'ଣ ମଲ୍ଟିପ୍ଲାଏ କରିବା? ମଲ୍ଟିପ୍ଲାଏଡ୍ ବାଇ 18 ଅପନ୍ 5 କରିବା ପାଇଁ ପଡ଼ିବ। ମିଟର ପର ସେକେଣ୍ଡକୁ ହଟାନ୍ତୁ ପ୍ରଥମେ। 5ରେ କ୍ୟାନସେଲ୍ କଲେ 5 1 ଯା 5, 5 ଯା 5 1 ଯା 5, ତାପରେ 5 5 ଯା 25, 18 ରହିବ, 5 3 ଯା 18, 5 7 ଯା। ଏବେ ଦେଖନ୍ତୁ, 53କୁ ନେଇକି ଆମେ ଯଦି 1537କୁ କ୍ୟାନସେଲ୍ କରିବା, ଏଇଟା ଯିବ 29ରେ, ବୁଝା ପଡ଼ିଲା? ତାପରେ ଏଠି 18 ସହିତ 29 ମଲ୍ଟିପ୍ଲାଏ କରିବା, 29 ଇଣ୍ଟୁ 18, 8 1 9। ଦେଖନ୍ତୁ, ଏଇଠି ଆମେ ଡିଜିଟାଲ ସମ୍ ବି ଆପ୍ଲାଏ କରିପାରିଥାନ୍ତେ, କାରଣ ଏଠି 1 ଇଣ୍ଟୁ 8 ଅଛି, 1 ଆଉ 8 ଅଛି, ଟୋଟାଲ ଏଇଠି 9 ହେଇଯିବ। ଡିଜିଟାଲ ସମ୍ ଟୋଟାଲ 9 ହେବା ଦରକାର, ବଟ୍ ମୁଁ ନର୍ମାଲ ମଲ୍ଟିପ୍ଲିକେସନ୍ କରିକି ଦେଖାଉଛି। 18ରେ 30 ମଲ୍ଟିପ୍ଲାଏ କଲେ, 18 3 ଯା 50 ହେଲେ 540, ସେଥିରୁ 18 ମାଇନସ୍ କରିଦେଲେ ମିଳିଯିବ 522 ହେବ କରେକ୍ଟ ଆନ୍ସର। ଅପସନ୍ ସି ହେବ correct answer. Question 29. A train of length 775 meter which travels at a speed of 108 km per hour crosses a tunnel in 60 seconds. Find the length of the tunnel. So 60 second ରେ ସେ ଟନେଲକୁ କ୍ରସ୍ କରୁଛି, ମାନେ ନିଜର ଲେନ୍ଥ ପ୍ଲସ୍ ଟନେଲର ଲେନ୍ଥକୁ କ୍ରସ୍ କରୁଥିବ। ନିଜର ଲେନ୍ଥ କେତେ? 775, 775 plus tunnel length divided by total speed କେତେ ହେଲା ଦେଖନ୍ତୁ, ଏଇଠି କିଲୋମିଟର ପର ଆୱାର ଦେଇଛି ଆମକୁ, ଟାଇମ୍ ଯେହେତୁ ସେକେଣ୍ଡରେ ଦେଇଛି, ଆମେ ସ୍ପିଡ୍କୁ କନଭର୍ଟ କରିବା କେଉଁଥିରେ? ମିଟର ପର ସେକେଣ୍ଡରେ। 108 into 5 upon 18 କରିବା ପାଇଁ ପଡ଼ିବ। 18 ହେଲେ ଏଇଟା ଦେଖନ୍ତୁ, ଏଇଟା 2ରେ କ୍ୟାନସେଲ୍ କଲେ, ଡାଇରେକ୍ଟ 12ରେ କ୍ୟାନସେଲ୍, I mean 6ରେ କ୍ୟାନସେଲ୍ କରିଦେଲେ ଏଇଟା 3ରେ ଯିବ। 6ରେ କ୍ୟାନସେଲ୍ କରିଦେଲେ ଏଇଟା ଯିବ ଆପଣମାନଙ୍କର 6 1 ଯା, ତାପରେ 6 8 ଯା। ଡାଇରେକ୍ଟ ଏଟା ଦେଖନ୍ତୁ, ଏଇଟା 6ରେ ଯାଉଛି। ସୋ 18 6 ୟା ଡାଇରେକ୍ଟ କରିଥିଲେ ମଧ୍ୟ ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। 6 ଇଣ୍ଟୁ 5 ମଲ୍ଟିପ୍ଲାଏ ହେଲେ କେତେ ହେଉଛି? 30 meter per second. ଏଇଠି ଦେଖନ୍ତୁ, ସ୍ପିଡ୍ ମିଳିଗଲା 30 ମିଟର ପର ସେକେଣ୍ଡ। ତାମାନେ total length divided by 30 meter per second equal to total time ବରାବର ହେବ 60 ସହିତ ବରାବର।
775 plus T is equal to 6 3 ଯା 18 ହେଲେ 1800 ହେଇଯିବ। ଟି यानी कि ଟନେଲ୍ ଲେନ୍ଥ କେତେ ହେବ? 1800ରୁ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ 775, କେତେ ହେଉଛି? 1025। ଅପସନ୍ ଡି ହେବ ଆପଣମାନଙ୍କର correct answer. Question number 30. Dhansekar donates 19% of his savings to an old age home. 23% ଦେଇଛି ଅର୍ଫାନେଜ୍କୁ, 21 percentage foundation for medical help. Remaining ରହିଲା ତାପରେ 7400। ଦେଖନ୍ତୁ, 19%, 23%, 21%। ଏଠି 19 plus 1 20, 20 ଏଇଟା ହେଲା 40, 40 plus 23, total 63 percentage ସେ ଡୋନେଟ୍ କରିଦେଲା। ତାହେଲେ ରହିବ କେତେ? 37 ପରସେଣ୍ଟେଜ୍। ଏଇ 37 ପରସେଣ୍ଟେଜଟା ବରାବର ହେବ 7400 ସହିତ। 7400, 37 ଇଣ୍ଟୁ 2 କଲେ 74, that is ଆଉ ଦୁଇଟା ଜିରୋ ଆସିଯିବ। ତାମାନେ 1% କେତେ ହେଇଗଲା? 200 ସହିତ ବରାବର। 100% କେତେ ହେଇଥିବ? ଇକ୍ୱାଲ୍ ଟୁ 20,000 ସହିତ ବରାବର ହେଇଗଲା। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଏଇ ଯେଉଁ 100 ପରସେଣ୍ଟେଜଟା ସେଟା ଆକ୍ଚୁଆଲି ହେଉଛି ସାଲାରୀର 40 ପରସେଣ୍ଟେଜ୍। ସାଲାରୀର 40 ପରସେଣ୍ଟେଜ୍ ହେଲେ ସାଲାରୀ 100% କେତେ ହେବ? ଇକ୍ୱାଲ୍ ଟୁ 50,000 ହେଇଯିବ। ବୁଝା ପଡ଼ିଲା? 20,000ରେ ଆମେ ଡିଭାଇଡ଼ କରିବା 40, ମଲ୍ଟିପ୍ଲାଏ କରିବା 100, ଆମକୁ ମିଳିଯିବ କେତେ? 50,000। ଅପସନ୍ ବି ହେବ correct answer. Question number 31. The average of 55 numbers is 273. If two numbers 268 and 278 are discarded, find the average of the remaining set of numbers. ଦେଖନ୍ତୁ, ଏଇଠି ଟୋଟାଲ 55ଟା ନମ୍ବରର ଆଭରେଜ ହେଲା 273। ଟୋଟାଲ କେତେ ହେବ? 273ରେ 55 ମଲ୍ଟିପ୍ଲାଏ କରିବା। 5 3 ଯା 15, କ୍ୟାରି କଲା 1, 5 7 ଯା 35 plus 1 36, carry କଲା 3, 5 2 ଯା 10 plus 3 13। Again 5 multiply ହେଲେ 1365 ଆଉ ଥରେ ହେଇଯିବ। ଏଇଠି 5 6 5 11, କ୍ୟାରି କଲା 1, 6 3 9 1 10, କ୍ୟାରି କଲା 1, 3 1 4 1 5, ଏଠି 15। ସୋ 15015 ଆସିଗଲା। ଦୁଇଟା ନମ୍ବର ମାଇନସ୍ କରାହେଇଛି, 268, 278। 8 8 16, 7 8 7 6 13, 1 14, କ୍ୟାରି କଲା 1, 2 2 4 1 5, 546। ଏବେ 546 ଟୋଟାଲ ମାଇନସ୍ କରିଦେବା। 5ରୁ 15ରୁ 6 ଗଲେ 9 ଆସିଯିବ। ଏଠି 10ରୁ 4 ଗଲେ 6, 9ରୁ 5 ଗଲେ 4, ଆଉ ହେବ 4 14। 144669, 14469। ଦେଖନ୍ତୁ, 55ଟା ନମ୍ବରରୁ ଦୁଇଟା ନମ୍ବର ଯେହେତୁ ମାଇନସ୍ କରାହେଇଛି, ଆଉ କେତେଟା ନମ୍ବର ଥିବ? 53ଟା ନମ୍ବର। ୟାର ଆଭରେଜ କେମିତି ମିଳିବ? 53 ଡିଭାଇଡ଼ କରିବା ପାଇଁ ପଡ଼ିବ। 53 ଡିଭାଇଡ଼ କରିବା କେଉଁଥିରେ? ଡିଭାଇଡ଼ କରିବା କାହାକୁ? 14469କୁ। 53 ଇଣ୍ଟୁ 2 106। 14ରୁ 6 ଗଲେ 8, ଏଠି ରହିବ 3, 386 ହେଇଗଲା। 53 ଇଣ୍ଟୁ 7 କରିଦେଲେ କେତେ ଆସୁଛି ଦେଖନ୍ତୁ। 5 ଇଣ୍ଟୁ 7 ହେଲେ 35, 35 ହେଲେ 5 3 ଯା, I mean 7 3 ଯା 21 ହେଲେ 371। କେତେ ରହୁଛି? ଏଠି ଆସିବ 5, ଏଠି ଆସିବ 1, 159। 159 ହେଲେ ଏଠି 3 ମଲ୍ଟିପ୍ଲାଏ ହେବ। 3 3 ଯା 9, 3 5 ଯା 15, ରିମାଇଣ୍ଡର 0। 273 ହେଇଯିବ new average. Remaining set of ନମ୍ବରର ନ୍ୟୁ ଆଭରେଜ କେତେ ହେବ? 273। ଅପସନ୍ ବି ହେବ କରେକ୍ଟ ଆନ୍ସର। 32 ଦେଖନ୍ତୁ, 19 liters is drawn from a cask full of wine and is then filled with water. This operation is performed once more. The ratio of the quantity of wine now left in the cask to that of water is 81 is to 19. How much wine did the cask hold originally? ମନେକର ଯେଉଁ x litre hold କରୁଥିଲା, ତାହେଲେ x litre ବରାବର କାହା ସହିତ? 81 plus 19, 9 1 10 ହେଲେ ଟୋଟାଲ ଏଇଟା 100 ହେଇଗଲା। X is equal to 100 ହେଇଗଲା। ୟାର ଫର୍ମୁଲା କ'ଣ? X whole into 1 minus କେତେ ଡ୍ର ହେଉଛି? 19 litre. 19 divided by x ଟୋଟାଲର square equal to ବରାବର ହେବ ଯେତିକି ୱାଇନ୍ ଲେଫ୍ଟ ଅଛି, that is 81. So 1 minus 19 upon x square is equal to 81 upon x ହେଇଯିବ, equal to 81 upon 100 ହେଇଯିବ, ଇକ୍ୱାଲ୍ ଟୁ ଦେଖନ୍ତୁ, ଏଠି ସ୍କୋୟାର ଯଦି କ୍ୟାନସେଲ୍ କରିବା, ଏଇଟା କେତେ ହେଇଯିବ? 9 upon 10 ହେଇଯିବ। ସ୍କୋୟାର କ୍ୟାନସେଲ୍ କଲେ ସେଥିପାଇଁ ରୁଟ୍ ହେଇଗଲା ଏପଟରେ। So x minus 19 divided by x is equal to 9 upon 10 ହେଇଗଲା। କ୍ରସ୍ ମଲ୍ଟିପ୍ଲାଏ କଲେ 10x minus 190 minus 9x is equal to 0 ହେଇଗଲା, ମାଇନସ୍ 9x। Show ତାମାନେ x is equal କେତେ ହେଇଗଲା? 190 ହେଇଯିବ correct answer, option A. X is equal to 190 means କାସ୍କରେ ପ୍ରଥମେ ଅରିଜିନାଲି ୱାଇନ୍ କେତେ ଥିଲା? 190 ଲିଟରର। 33. Pipe A can fill a tank in 807 minutes. Pipe B can fill the same tank in 1614 minutes if both the pipes are open together. How many minutes will it take to fill the empty tank? A କୁ ଲାଗୁଛି 807 ମିନିଟ୍ର, B କୁ ଲାଗୁଛି 1614 ମିନିଟ୍ର। LCM ନେଇଯିବା, 1614 ଆସିଯିବ। 807ରେ 2 ମଲ୍ଟିପ୍ଲାଏ କଲେ 1614, ଏଠି 1 ମଲ୍ଟିପ୍ଲାଏ କଲେ 1614। ଟୋଟାଲ ଏଫିସିଏନ୍ସି କେତେ ହେଲା? ଏ ପ୍ଲସ୍ ବିର ଟୋଟାଲ ଏଫିସିଏନ୍ସି 3 ହେଇଗଲା। ଟୋଟାଲ ୱାର୍କ 1614, 3 ଡିଭାଇଡ଼ କଲେ ଟୋଟାଲ ମିଳିଯିବ କେତେ ମିନିଟ୍ରେ ସେ ଟ୍ୟାଙ୍କଟା ଫିଲ୍ ହେବ। 3ରେ କ୍ୟାନସେଲ୍ କଲେ 3 5 ଯା 15, 3 3 ଯା 9 ହେଲେ 2 24 ହେଲେ 3 8 ଯା 538 ମିନିଟ୍ର ଟାଇମ୍ ଲାଗିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏ ଆଉ ବି ମିଶିଗଲେ ସେ ଟ୍ୟାଙ୍କକୁ ଟୋଟାଲ 538 ମିନିଟ୍ରେ ଫିଲ୍ କରିପାରିବେ। Question 34. Hari, Jana and Kartik enter into a partnership. Hari contributes one third of the Whole capital, while Jana contributes as much as the contribution of Hari and Karthik together. If the profit at the end of the year is rupees 1,11,000, how much would Karthik receive? ଏଇଟା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ବହୁତ ଡିସ୍କସନ୍ ବି କଲେଣି, ପ୍ରାୟ ସବୁ କ୍ୱେଶ୍ଚିନ୍ ରିପିଟ୍ ହେଉଛି। ମୁଁ ଏଇଟା ଡାଇରେକ୍ଟ କରୁଛି। ଦେଖନ୍ତୁ, ହରି, ଜନା ଆଣ୍ଡ କାର୍ତ୍ତିକ। ଏଇଠି କ'ଣ କରିବା ଆମେ? ଟୋଟାଲ୍ ଯେଉଁଟା ହେଲା, I mean total କ୍ୟାପିଟାଲକୁ, ହୋଲ୍ କ୍ୟାପିଟାଲକୁ ଏକ୍ସ ନେଇଯିବା। ହରିର ଆସିବ ଏକ୍ସ ବାଇ 3। ତାପରେ କାର୍ତ୍ତିକର ଆମେ ଡିସାଇଡ଼୍ କରିବା ୱାଇ, ଜନାର ଆସିବ x by 3 plus y। Total କେତେ ହେବ? ଟୋଟାଲ୍ ଏକ୍ସ ବରାବର କଲେ ଟୋଟାଲ୍ ଆକ୍ଚୁଆଲ୍ ଭ୍ୟାଲୁ କେତେ ମିଳିବ? ଏଇଟା ଏକ୍ସ ବାଇ 3 ହେଇଯିବ, ଏଇଟା ହେଇଯିବ ଏକ୍ସ ବାଇ 2, ଏଇଟା ହେଇଯିବ ଏକ୍ସ ବାଇ 6। ଏମାନଙ୍କର ରେସିଓ ଯଦି ଦେଖିବା, 3 2 ଯା 6, 2 3 ଯା 6, 6 1 ଯା 6। ସୋ ଆକ୍ଚୁଆଲ୍ ରେସିଓ ଆସିବ କେତେ? 2:3:1। ଏଇଟା ଆମେ ଅଲରେଡ଼ି ବହୁତ ସାରା କ୍ୱେଶ୍ଚିନ୍ କଲେଣି, ସୋ ଆଉ ଅଧିକ ଡିସ୍କସନ୍ କରିବା ପାଇଁ ପଡ଼ିବନି। ଦେଖନ୍ତୁ, 2 3 5 1 6, 6 ୟୁନିଟ୍ ବରାବର 1,11,000। 1 ୟୁନିଟ୍ କେତେ ହେବ? 1,11,000ରେ 6 ଡିଭାଇଡ଼ କରିବା। 6 ନେଇକି ଡିଭାଇଡ଼ କଲେ, 6ରେ କ୍ୟାନସଲ୍ କଲେ 6 1 ଯା 6, ଆଉ ରହିବ କେତେ ଏଠି? 5, ଆଉ I mean 6 5 11 ହେଲେ, ହଁ, 5 ଆଉ 1, 6 8 ଯା 48, ତାପରେ ରହିବ 3 ଆଉ ଗୋଟେ 0, 6 5 ଯା 30, ଆଉ ରହିବ 00, 18500। ତାମାନେ 1 ବରାବର ହେଇଗଲା, 6 ୟୁନିଟ୍ ବରାବର 1,11,000 ଥିଲା, 1 ୟୁନିଟ୍ ବରାବର ହେଲା 18,500 ସହିତ। କ୍ଲିଅର? ପଚାରିଛି କେତେ କାର୍ତ୍ତିକ ରିସିଭ୍ କରିବ। କାର୍ତ୍ତିକର ଆକ୍ଚୁଆଲି କେତେ ୟୁନିଟ୍ ଦରକାର? 1 unit. So 1 unit equal ହେଲା 18,500 ସହିତ। 18,500 ହେବ କରେକ୍ଟ ଆନ୍ସର୍। କାର୍ତ୍ତିକ ଟୋଟାଲ୍ ପାଇବ କେତେ? 18,500। ଅପସନ୍ ଡି ହେବ correct answer. 35. A mixture contains milk and water in the ratio 8:7. If 20 liters of water is added to the mixture, milk and water in the mixture becomes equal. ଆଚ୍ଛା, in the mixture becomes equal. The quantity of milk in the mixture in liter is. ଆଚ୍ଛା, ମିକ୍ସଚର ଇକ୍ୱାଲ୍ ହେଲେ ରେସିଓ ସେମାନଙ୍କର କେତେ ହେଇଯିବ? 1:1 ହେଇଯିବ। ମାନେ ଏଇଠି ଦେଖନ୍ତୁ, ମିଲ୍କ ଆଉ ୱାଟର ଅଛି। ମିଲ୍କ ଅଛି 8 ୟୁନିଟ୍ର, ୱାଟର ଅଛି 7 ୟୁନିଟ୍ର। ୱାଟର ଆଡ଼୍ କରିବା ପାଇଁ ପଡ଼ୁଛି। ଏଇଠି ଦେଖନ୍ତୁ, ୱାଟର ଯଦି ଇକ୍ୱାଲିଟି କରିବାର ଅଛି, ଏଠି 1 ୟୁନିଟ୍ର ଆଡ଼୍ କରିବା ପାଇଁ ପଡ଼ିବ, 8:8 ହେଇଯିବ। କିନ୍ତୁ ଆକ୍ଚୁଆଲି ଏଇ 1 ୟୁନିଟ୍ଟା କେତେ ବରାବର ହେବ? 20 ଲିଟର। କାରଣ 20 ଲିଟର ୱାଟର ଆଡ଼୍ କଲା ବେଳକୁ ମିଲ୍କ ଆଉ ୱାଟର ଇକ୍ୱାଲ୍ ହେଉଛନ୍ତି। 1 ଯଦି 20 ହେଲା, ପଚାରିଛି the quantity of milk in the mixture in liters କେତେ ଥିଲା? 8 ୟୁନିଟ୍ର ମିଲ୍କ ଥିଲା, 1 ୟୁନିଟ୍ 20 ହେଲେ 8 ୟୁନିଟ୍ କେତେ ହେବ? 8 2 ଯା 16 ହେଲେ 160 ଲିଟର। ଅପସନ୍ ସି ହେବ correct answer. 36. A 1125 liter mixture contains milk and water in the ratio 37:38. How much milk must be added to the mixture so that it contains milk and water in the proportion of 3:2? ଏଇଠି ଦେଖନ୍ତୁ, ଏଇଟା ଆମେ କାଲକୁଲେଟ୍ କରିବା। 8 7 15, 3 3 6 1 7, 75 ହେଇଗଲା। 75 ବରାବର ହେଇଯିବ 1125 ସହିତ। 1 ବରାବର କେତେ ହେବ? 1125 divided by 75। 25 3 ଯା, 25ରେ କ୍ୟାନସଲ୍ କଲେ 25 4 ଯା ହେଇଯିବ 100, 25 5 ଯା ହେଇଯିବ କେତେ? 125। 3ରେ କ୍ୟାନସଲ୍ କରନ୍ତୁ, 3 ହେଲେ 15 ହେଇଯିବ। 1 ୟୁନିଟ୍ ହେଇଗଲା 15 ବରାବର। 37 କେତେ ହେବ? 37 ଇଣ୍ଟୁ 15 ହେଲେ 15 7 ଯା 105। ସୋ 15 ଇଣ୍ଟୁ 3 45 ହେଇଗଲା। ଟୋଟାଲ୍ 555 ହେଇଗଲା। 38 କେତେ ହେବ? ଏଥିରେ 15 ଆଡ଼୍ କରିଦିଅନ୍ତୁ, ଟୋଟାଲ୍ କେତେ ହେବ? 570 ହେଇଯିବ। ବୁଝା ପଡ଼ିଲା? ଏତିକି ଥିଲା। ଏବେ ଦେଖନ୍ତୁ, ମିକ୍ସଚରକୁ 3:2 କରିବାର ଅଛି। ଏଇଠି ଦେଖନ୍ତୁ, 570କୁ କମ୍ପେୟାର କରନ୍ତୁ, 2 ବରାବର ଅଛି। ଆମକୁ କ'ଣ ଆଡ଼୍ କରିବା ପାଇଁ ପଡ଼ୁଛି? ମିଲ୍କ ଆଡ଼୍ କରିବା ପାଇଁ ପଡ଼ୁଛି। ଏଇଟା ଦେଖନ୍ତୁ, ଏଇଟା ଥିଲା ମିଲ୍କ, ଏଇଟା ଥିଲା ୱାଟର। ୱାଟରରେ ଚେଞ୍ଜେସ୍ ନାହିଁ। ତାମାନେ ଏଇ ଯେଉଁ 2 ୟୁନିଟ୍ଟା, ଏଇଟା ଯେଉଁ ୱାଟର 2 ୟୁନିଟ୍ ଭଲସେ ଭିଜିବୁଲ୍ ହେଉନି, ଭିଜିବୁଲ୍ କରିଦେଉଛି। ଦେଖନ୍ତୁ, ଏଇଠି 2 ୟୁନିଟ୍ ଦେଇଛି ଯେଉଁଟା, ଏଇ 2 ୟୁନିଟ୍ଟା ବରାବର କରିବା କାହା ସହିତ? 570 ସହିତ। ସୋ 570 ସହିତ ବରାବର ହେଲେ 1 ୟୁନିଟ୍ କେତେ ହେବ? 250 ପ୍ଲସ୍ 35 ହେଲେ 285 ସହିତ ବରାବର। ତାହେଲେ ଆମକୁ କ'ଣ ଦରକାର? 3 ୟୁନିଟ୍ ଦରକାର। 3 ୟୁନିଟ୍ କେତେ ହେବ? ଇଣ୍ଟୁ 3 କରିବା ପାଇଁ ପଡ଼ିବ। 3 5 ଯା 15, କ୍ୟାରି କଲା 1, 3 8 ଯା 24 ପ୍ଲସ୍ 1 25, କ୍ୟାରି କଲା 2, 3 2 ଯା 6 ପ୍ଲସ୍ 2 8, 855। ଆମ ପାଖରେ କେତେ ଅଛି? 555। ଆମକୁ ଦରକାର 855। କେତେ ଆଡ଼୍ କରିବା? 300 ଆଡ଼୍ କରିବା ପାଇଁ ପଡ଼ିବ, 300 ଲିଟର ଆଡ଼୍ କରିବା ପାଇଁ ପଡ଼ିବ। ଅପସନ୍ ବି ହେବ correct answer. 37. What value should come in the place of question mark in the following equation? ଏଇଠି କ୍ୱେଶ୍ଚିନ୍ ମାର୍କ ଜାଗାରେ ମନେକର ଯେଉଁ ଏକ୍ସ ଆସିବ, ଏଇଟା ଯିବ 9 upon 1000 multiplied by 10 upon 3 plus 15 upon, ଏଇଠି ଦେଖନ୍ତୁ, 1 2 3 4 ଚାରିଟା ଅଛି, so 1 00 00 multiplied by 1 by x equal to 6 upon, I mean ଏଇଠି ପ୍ଲସ୍ ଅଛି, 6 upon 1000 multiplied by ଏଇଠି ଆପଣମାନଙ୍କର 100, ଏଇଠି ବି ଆପଣମାନଙ୍କର 100 divided by 2 equal to 0.9. So 3ରେ cancel କଲେ 3ରେ ଯିବ, 2ରେ କ୍ୟାନସେଲ୍ କଲେ 3ରେ, 100 ଏଠି ଯିବ 10ରେ, ଏଠି 100 ଯିବ 10ରେ। ଏଇ ଟୋଟାଲ୍ ଭ୍ୟାଲୁ କେତେ ହେଲା? 0.3 plus 15 upon 10,000 x plus 0.3 equal to 0.9. 15 upon 10,000 x is equal to 0.9 minus 0.6 ହେଇଯିବ। ତ ଏଇଠି ଆମେ ଇକ୍ୱାଲ୍ ଟୁ କରିପାରିବା, 0.3 equal to 3 upon 10 ଲେଖିଦେଇପାରିବା।
0 ସହିତ ଏଠି ଗୋଟେ 0 କ୍ୟାନସେଲ୍ ହେବ, 3ରେ କ୍ୟାନସେଲ୍ କଲେ 15 ଯିବ 5ରେ। So 5 upon 1000 x is equal to 1 ହେଇଗଲା। So x is equal to କେତେ ହେବ? 5 upon 1000 equal to 0.005 ହେବ correct answer, option D. 38. X can finish a work in 126 days, Y can finish the same piece of work in 210 and Z can finish the same piece of work in 280 days. How many days will they require to complete the work if X, Y and Z are working together? X କୁ ଲାଗୁଛି 126, Y କୁ ଲାଗୁଛି 210, Z କୁ ଲାଗୁଛି 280। LCM ନେଇଯିବା। ଏଇଟା ଟୋଟାଲ ଦେଖନ୍ତୁ 126, ଏଇଠି 126 ଆଉ 210 ଡିଫରେନ୍ସ କେତେ ହେଲା? 4, ଏଇଟା ହେଲା 80, 84, ଏଠି ହେଲା କେତେ? 70 ଡିଫରେନ୍ସ। ସୋ 14, 14ରେ ଏଇଟା କ୍ୟାନସେଲ୍ ହେବ। 126, 210, 280, 14ରେ କ୍ୟାନସେଲ୍ କରିବା। 14ରେ କ୍ୟାନସେଲ୍ କଲେ 14 ସହିତ 9 ମଲ୍ଟିପ୍ଲାଏ କଲେ 126, 14 9 ଯା 126, 210 ଅଛି, 210 ହେଲେ ଏଇଠି କେତେ ହେବ? 14 1 ଯା, ତାପରେ 15 ହେଇଯିବ। I mean total 15 multiply ହେଲେ 14 210 ହେଇଯିବ। 20 ଅଛି, 20ରେ ଯିବ। ଏଇଟା କେତେ ହେବ ଦେଖନ୍ତୁ। ନେକ୍ସଟ 3ରେ କ୍ୟାନସେଲ୍ କରନ୍ତୁ, 3 3 ଯା, 3 5 ଯା, ତାପରେ 20 ରହିଲା। ଏଗେନ୍ 5ରେ କ୍ୟାନସେଲ୍ କରନ୍ତୁ, ଏଇଠି 3 ରହିଲା, 5 1 ଯା, 5 4 ଯା। ଏଲସିଏମ୍ କେତେ ହେଲା? 4 3 ଯା 12 into 5 60 into 3, 6 3 18 ହେଲେ 180 ଇଣ୍ଟୁ 14। ଏଇଠି ଏଲସିଏମ୍ କେତେ ହେଲା ଟୋଟାଲ୍? ଏଇଠି ଟୋଟାଲ୍ ମଲ୍ଟିପ୍ଲାଏ କରିକି ହିଁ ରଖନ୍ତୁ, 14 into 3 into 5 into 3 into 4। ଦେଖନ୍ତୁ 126 କେମିତି ମିଳିବ? 14 ଇଣ୍ଟୁ 9 ଦରକାର। ସୋ 14 ଇଣ୍ଟୁ 3 ଇଣ୍ଟୁ 3 ହେଇଗଲେ ମିଳିଯିବ। 5 ଇଣ୍ଟୁ 4 ହେଲେ କେତେ ହେଉଛି? 20। ତାମାନେ ଏଠି ଯିବ LC, I mean efficiency 20 ହେଇଯିବ। 210 କେମିତି ମିଳିବ? 14 ସହିତ ଆମେ ଯଦି 15 ମଲ୍ଟିପ୍ଲାଏ କରିବା 210, ତାମାନେ 14 ସହିତ 3 ଗୋଟେ ନିଅନ୍ତୁ, 5 ଗୋଟେ ନିଅନ୍ତୁ, ଆଉ କ'ଣ ରହିଲା? 3 ଆଉ 4 ରହିଲା। 4 3 12, ଏଇଟା 12ରେ ଯିବ। ସିମିଲାରଲି 280 ଅଛି, 280 ହେଲେ 280 କେମିତି ଦରକାର? 14 ଇଣ୍ଟୁ 20 ଦରକାର, ମାନେ 5 ଗୋଟେ ଯିବ, 4 ଗୋଟେ ଯିବ, ତାପରେ ରହିବ କେତେ? 3 ଆଉ 3 ରହିବ, 3 3 ଯାହା ହେଲେ 9 ହେଇଗଲା ଏଫିସିଏନ୍ସି। 9 12 21 20, ଟୋଟାଲ୍ 41 ହେଲା ଏଫିସିଏନ୍ସି। ଏମାନଙ୍କର ମଲ୍ଟିପ୍ଲିକେସନ୍ କେତେ ହେଲା ଦେଖନ୍ତୁ, ଏଇଠି କେତେ ହେଇଥିଲା? 4 3 12 ଇଣ୍ଟୁ 5 ହେଲା 60, 60 ଇଣ୍ଟୁ 3 ହେଲା 18 ହେଲେ ଟୋଟାଲ୍ 180 ସହିତ 14 ମଲ୍ଟିପ୍ଲାଏ କରିବା। ତ 14 0 0, 14 ଇଣ୍ଟୁ 8 ହେଇଯିବ ଆପଣମାନଙ୍କର କେତେ? 112, 2 କ୍ୟାରି କଲା 11, 14 1 ଯା 14 ପ୍ଲସ୍ 11 25, 2520, 2520 ଡିଭାଇଡ଼ କରିବା 41ରେ, 2520 41ରେ ଡିଭାଇଡ଼ କରନ୍ତୁ। 41 ଇଣ୍ଟୁ ଯଦି ଆମେ 4 କରିବା ହେବନି, 5 କରିଦେଲେ 6ରେ ଯିବ, 6 1 ଯା 6, 6 4 ଯା 24। ସୋ କେତେ ରହିଲା ଦେଖନ୍ତୁ, 12ରୁ 6 ଗଲେ 6, ଏଠି ରହିଲା 60, 41 1 ଯା 41, ରିମାଇଣ୍ଡର ହେବ 19। ଏଇ ଯେଉଁ ରିମାଇଣ୍ଡର 19 ରହିଲା, 61ରେ ଡିଭାଇଡ଼ ହେଇଗଲା କମ୍ପ୍ଲିଟଲି, 61 ହୋଲ୍ 19 ଅପନ୍ 41 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସିରେ ଦେଇଛି, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ତିନି ଜଣ ମିଶିକି କାମ କଲେ 61 ହୋଲ୍ 19 ଅପନ୍ 41 ଡେଜ୍ରେ ସେ କାମଟାକୁ ସେ କମ୍ପ୍ଲିଟ୍ କରିବେ। କ୍ଲିୟର? ଏଇ କ୍ୟାଲକୁଲେସନରେ ଯାହା ବି ଆପଣମାନଙ୍କୁ ଡିଫିକଲ୍ଟି ଲାଗୁଥିବ କମେଣ୍ଟରେ ବତେଇବେ। Question number 39, the average of 10 scores is 53 is to 5, I mean 53.5. Total କେତେ ହେଇଯିବ? 535। ପ୍ରଥମ ତିନିଟାର ଦେଇଛି 51 ଆଭରେଜ, ଟୋଟାଲ କେତେ ହେଇଯିବ? 51 ଇଣ୍ଟୁ 3 153 ହେଇଯିବ। ତାପର ଚାରିଟାର ଦେଇଛି 57, 57 ଇଣ୍ଟୁ 4, ଟୋଟାଲ ଏଇଟା ହେଲା 200, 728 ହେଲେ 228 ହେଇଗଲା ଟୋଟାଲ। ଏଇଠି ଦେଖନ୍ତୁ, the eighth reading is 20 less than ninth and ninth one and also 14 less than 10th one. ତ eighth reading କୁ x ନେଇଯିବା, ninth reading x plus 20 ହେଇଯିବ, 10th reading କେତେ ହେଇଯିବ? X plus 14 equal to this much. କେତେ ହେଲା ଟୋଟାଲ? 4 0 8 4 12 3 15, କ୍ୟାରି କଲା 1, 2 2 4 2 6 5 11, କ୍ୟାରି କଲା 1 2 2 4, ଟୋଟାଲ ହେଲା 415 plus 3x is equal to 535. So 3x is equal to କେତେ ହେବ? 535 ରୁ 415 ମାଇନସ୍ କରିବା, ଟୋଟାଲ ରହିଲା କେତେ? 0 2 1, 120 ହେଲା। X is equal to କେତେ ହେଇଯିବ? 40 ବରାବର। ଅପସନ୍ ଡି ହେବ କରେକ୍ଟ ଆନ୍ସର। 3x 120 ହେଲେ x is equal to 40 ହେଇଗଲା। 40. A sum of rupees 4450 earns an interest of rupees this much in 8 years. What is the what at what rate of interest? What rate of simple interest? 4450 ହେଇଗଲା ପ୍ରିନ୍ସିପାଲ। ସୋ 8 ଇୟର ଲାଗିଛି, ରେଟ୍ ପରସେଣ୍ଟେଜକୁ ଆର୍ ନେଇଯିବା, ଡିଭାଇଡେଡ୍ ବାଇ 100 ବରାବର ହେବ 1780 ସହିତ। ଏଠି ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍, 5ରେ କ୍ୟାନସେଲ୍ କଲେ 2ରେ ଯିବ, 5ରେ କ୍ୟାନସେଲ୍ କଲେ 5 8 ଯା 5 9 ଯା 89 ହେଇଗଲା। 2ରେ କ୍ୟାନସେଲ୍ କଲେ ଏଇଟା ଯିବ 4ରେ, 4ରେ କ୍ୟାନସେଲ୍ କଲେ ଏଇଟା ଯିବ 4 4 ଯା 4 4 ଯା ଏଗେନ୍ 16, ତାପରେ 24 5 ଯା 89। ଆମେ ଯଦି 5 ମଲ୍ଟିପ୍ଲାଏ କରିବା ଆମକୁ ମିଳିଯିବ 445। ସୋ ଆର୍ ୟାନି କି ରେଟ୍ ପରସେଣ୍ଟେଜ କେତେ ହେଲା? 5 ପରସେଣ୍ଟେଜ। ଅପସନ୍ ବି ହେବ correct answer. 41. What is the difference between the compound interest on rupees 8000 for 1 year at 6% per annum, compounded yearly and half yearly? Yearly half yearly କଥା କହିଛି, 6 percentage କୁ କ'ଣ କରିବା? ଅଧା କରିବା, 3 percentage ଆମକୁ ନେବା ପାଇଁ ପଡ଼ିବ। P R square upon 100 square formula use ହେବ।
8000 multiplied by r square, यानी कि 3 into 3 ହେଇଯିବ, divided by 100 into 100 equal to କେତେ ହେଉଛି? ଏଇଠି 00 00 କ୍ୟାନସେଲ୍, ଏଇଠି ଗୋଟେ ଜିରୋ, ଏଇଠି ଗୋଟେ ଜିରୋ କ୍ୟାନସେଲ୍। 3 3 ଯା 9 ଇଣ୍ଟୁ 8 ହେଲେ 72 upon 10 equal to 7.2 ବରାବର ହେଇଯିବ। ଅପସନ୍ ଏ ହେବ correct answer. 42. The selling price of an article becomes 22 by 20 times the listed price due to the inclusion of sales tax. Find the rate of sales tax. 20 ଟଙ୍କାରେ 22 ଟଙ୍କା ହେଉଛି, ମାନେ 2 ଟଙ୍କା ମିଳୁଛି ସେଲ୍ସ ଟ୍ୟାକ୍ସ। 20 ଟଙ୍କା ଡିଭାଇଡ୍ କରିବା, 2 out of 20 into 100 କରିଦେଲେ ପରସେଣ୍ଟେଜ ମିଳିଯିବ। 20ରେ କ୍ୟାନସେଲ୍ କଲେ 5 ହେଇଯିବ, 10% ହେଇଗଲା କ'ଣ? ସେଲ୍ସ ଟ୍ୟାକ୍ସ। ଅପସନ୍ ଏ ହେଲା correct answer. 43. 2600 candidates appear for an examination of which 2184 passed. Find the pass percentage. 2184 out of 2600 into 100 କରିବା ପାଇଁ ପଡ଼ିବ। 00 00 cancel. 26 ରେ ଡିଭାଇଡ୍ କରିବା 2184 କୁ। 26 into 4 କରିଦେଲେ, I mean 26 into 8 କରିଦେଲେ କେତେ ଆସିବ? 8 6 are 48, carry କଲା 4, 8 2 ଯା 16 plus 4 20। ଟୋଟାଲ ଏଠି କେତେ ହେଲା? 10, 104। 104 ହେଲେ ଏଇଟା 4 ରେ ଯିବ। 25ରେ 4 ମଲ୍ଟିପ୍ଲାଏ କଲେ 100, 26ରେ 4 ମଲ୍ଟିପ୍ଲାଏ କଲେ 104। 104 ଆସିଗଲା, ରିମାଇଣ୍ଡର 0, ତାମାନେ 84 ହେଇଯିବ କରେକ୍ଟ ଆନ୍ସର। ସୋ ପାସ୍ ପରସେଣ୍ଟେଜ କେତେ ହେଲା? 84 ପରସେଣ୍ଟେଜ। ଅପସନ୍ ଏ ହେଲା correct answer. Next question number 44. Solve root over ଦେଇଛି ଏଠି 3844। ରୁଟ୍ ନେଲେ କେତେ ହେବ? 4 ଅଛି ମାନେ ଡାଇରେକ୍ଟ 8 କରୁଛି, 2 ହେଇପାରେ, 8 ହେଇପାରେ। 38ର ପ୍ରିଭିୟସ୍ ପରଫେକ୍ଟ ସ୍କୋୟାର ହେଲା 36, ମାନେ 6 ଆଉ ଏଠି 6 ହେଇଯିବ। 6 7 ଯା କେତେ ହେଲା? 42। ହେଲେ 38ରୁ ଅଧିକ ହେଇଯାଉଛି, so 38 is less than 42, so less ନମ୍ବରକୁ ନେବା, 62। ଏଇଠି ହେଲା 62 ଅପନ୍ 10 ହେଇଗଲା। ଡିଭିଜନ ଅଛି, ମଲ୍ଟିପ୍ଲିକେସନ୍ କରିବା। 9.61 ଅଛି, ଏଇଟା 31ର ରୁଟ୍, that is ଏଇଟା କେତେ ହେଇଯିବ? ମଲ୍ଟିପ୍ଲାଏ କରିକି 10 ଅପନ୍ 31 କରିବା। ମଲ୍ଟିପ୍ଲାଏ ବାଇ 8649 ଅଛି, ଏଇଟା ଆକ୍ଚୁଆଲି କେତେ ହେବ? 9 ଅଛି ମାନେ 3 ହେଇପାରେ, 7 ହେଇପାରେ। 86ର ପ୍ରିଭିୟସ୍ ପରଫେକ୍ଟ ସ୍କୋୟାର 81, ଏଠି 9 ହେଇପାରେ, ଏଠି 9 ହେଇପାରେ, 81ର ରୁଟ୍। ସୋ 9 ଇଣ୍ଟୁ 10 ହେଲେ 90 ହେଇଯାଉଛି। 86 is less than 90, so less number choose କରିବା, that is 93 upon 10 multiplied by again 10 upon 31 ହେଇଯିବ। ଏଇ ଜିନିଷଟା ସିମିଲାରଲି ରିପିଟ୍ ହେଇଛି, ଆଉ ଥରେ ରିପିଟ୍ ହେଇଛି, ଏଠି ମଲ୍ଟିପ୍ଲିକେସନ୍ ଅଛି। ଏଇ ଟୋଟାଲର ଭ୍ୟାଲୁ କେତେ ହେଉଛି ଦେଖନ୍ତୁ। 31 2 ଯା 10 10 କ୍ୟାନସେଲ୍, 31 3 ଯା 10 10 କ୍ୟାନସେଲ୍, 2 3 ଯା 6 ଇଣ୍ଟୁ ଏଗେନ୍ ରିପିଟ୍ ହେଇଛି ଯେହେତୁ 6 ମଲ୍ଟିପ୍ଲାଏ ହେବ। ଟୋଟାଲ ଆନ୍ସର କେତେ ହେବ? 36। ଅପସନ୍ ଏ ହେବ correct answer. 45. Find the mean of the following distribution approximately. ଏଇଠି ଦେଖନ୍ତୁ, ମଲ୍ଟିପ୍ଲିକେସନ୍ କରିବା। 5 6 ଯା 30, କ୍ୟାରି କଲା 3, 5 2 ଯା 10, 6 3 ଯା 18, total 28 plus 3 31, carry କଲା 3, 3 2 ଯା 6 ପ୍ଲସ୍ 3 9। ଏଇଠି କେତେ ହେଲା ଦେଖନ୍ତୁ। 4 8 ଯା 20, I mean 4 8 ଯା 48, 32, sorry, 4 8 ଯା 32, କ୍ୟାରି କଲା 3, 4 2 ଯା 6 ପ୍ଲସ୍ 3 9, 9 ଏଠି ଆସିଗଲା 0, 9 20, ଏକ ସେକେଣ୍ଡ। 4 8 ଯା 32, 3 4 2 ଯା 8 ପ୍ଲସ୍ 3 11 ହେଇଯିବ ନା, 11 20। 4 1 ଯା 4, 4 3 ଯା 12, 1 2 4 0, 5 2 ଯା 10, କ୍ୟାରି କଲା 1, 5 3 ଯା 15, 4 2 ଯା 8, 8 5 13 ହେଲେ 23 ପ୍ଲସ୍ 1 24, କ୍ୟାରି କଲା 2, 4 3 ଯା 12 ପ୍ଲସ୍ 2 14। ଏଠି କେତେ ହେଇଯିବ? 5 7 ଯା 35, କ୍ୟାରି କଲା 3, 5 3 ଯା 15 ପ୍ଲସ୍ 3 18, 1850। ଟୋଟାଲ୍ କେତେ ହେଲା? 0 0 0 0 0, ଟୋଟାଲ୍ 0 ଆସିଲା। 5 4 9 1, ଏଠି କେତେ ଥିଲା ଆପଣମାନଙ୍କର? ଏଠି 0 ଥିଲା, 4 1 ଯା 4, ସୋ 4 ଥିଲା। ଏଠି ହେଲା 5 4 9 plus 4 13 plus 2 15 plus 1 16, carry କଲା 1, 9 plus 4 13 plus 2 15 plus 1 16 plus 9, 16 plus 9 ହେଲେ 25, କ୍ୟାରି କଲା 2, 3 4 5 6, ଟୋଟାଲ୍ 6560 ହେଇଗଲା। 6560କୁ ନେଇକି ଡିଭାଇଡ଼ କରିବା କେଉଁଥିରେ? ଟୋଟାଲ୍ ଫ୍ରିକ୍ୱେନ୍ସି 35 45, ଏଇଟା ହେଲା କେତେ? 80 80 80, total 160 plus 50 210, 0 0 cancel. 21 ନେଇକି 656କୁ ଡିଭାଇଡ଼ କରିବା। 21 ଇଣ୍ଟୁ 3 ହେଇଯିବ 63, ରିମାଇଣ୍ଡର ହେଲା କେତେ? 20 26। 21 ଇଣ୍ଟୁ 1 ହେଇଗଲେ 21 ହେଇଯିବ, ଆଉ ରହିବ କେତେ ଏଇଠି? 5 ଆସିବ। ସୋ ରିମାଇଣ୍ଡର 5 ଆସିଲା। ଆଗକୁ କାଲକୁଲେସନ୍ କରିବା ଦରକାର ନାହିଁ। ଏଇଠି 31 ଦେଖନ୍ତୁ, ଗୋଟିଏ ଜାଗାରେ ଆସୁଛି ଅପସନ୍ ବିରେ। ଅପସନ୍ ବି ହେଇଯିବ correct answer. 31 point something calculation ଏତେ ଦରକାର ନାହିଁ, ଅପସନ୍ ବି ଯେହେତୁ ମ୍ୟାଚ୍ କରିଗଲା। 46. Salaries of R and S are in the ratio 4:5. If the salary of each is increased by 4500, the new ratio becomes 13:15. What is the original salary? ପ୍ରଥମେ ଥିଲା 4:5 ରେସିଓଟା। ଯଦି ସାଲାରୀ ଦୁଇ ଜଣଙ୍କର ସେମ୍ ଇନକ୍ରିଜ୍ କଲା, 4500 4500, ଦେନ୍ ନ୍ୟୁ ରେସିଓ କେତେ ହେବ? 13:15। ଆକ୍ଚୁଆଲି ଦେଖନ୍ତୁ, ଏପଟରେ 4500 ଆଡ଼୍ ହେଉଛି, ଏପଟରେ ମଧ୍ୟ 4500 ଆଡ଼୍ ହେଉଛି। ସିମିଲାର ଯଦି ଆଡ଼୍ ହେଉଛି, ଏମାନଙ୍କର ଡିଫରେନ୍ସ ବି ସିମିଲାର ହେବା ଦରକାର। ଦେଖନ୍ତୁ, 4 ଆଉ 13 ଡିଫରେନ୍ସ କେତେ? 9। 5 ଆଉ 15 ଡିଫରେନ୍ସ କେତେ? 10। ସିମିଲାର ହେଉନି। ସୋ 13 ଆଉ 15ର ଡିଫରେନ୍ସ କେତେ? 2। 4 ଆଉ 5ର ଡିଫରେନ୍ସ କେତେ? 1। ସୋ 1 ଏଇଠି 13 ଆଉ 15ରେ ମଲ୍ଟିପ୍ଲାଏ କରିବା, 2 ଏଇଠି 4 ଆଉ 5ରେ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ନ୍ୟୁ ରେସିଓ କ'ଣ ହେବ? 2 4 ଯା 8, 2 5 ଯା 10 ହେଇଗଲା।
15, 13 ଆଉ 15 1 ମଲ୍ଟିପ୍ଲାଏ କଲେ ସେଇ 13 ଆଉ 15 ହିଁ ରହିବ। ଦେଖନ୍ତୁ, ଏଇଠି ଡିଫରେନ୍ସ ସେମ୍ ହେଲା, ଏଠି 5 ଆସିଗଲା ଡିଫରେନ୍ସ, 8 5 13, 10 5 15। ତାମାନେ ଏଇ 5 ୟୁନିଟ୍ ବରାବର 4500 ସହିତ। ଆମକୁ ଦରକାର କ'ଣ? What is the original salary of S? ଏଇଟା ଥିଲା ଆର୍ର, ଏଇଟା ଥିଲା ଏସ୍ର। ସିମିଲାରଲି ଏଇଟା ହେଇଯିବ ଆର୍ର, ଏଇଟା ହେଇଯିବ ଏସ୍ର। ଏସ୍ର କେତେ ଅରିଜିନାଲ ସାଲାରୀ? 10। 5 ୟୁନିଟ୍ ଯଦି 4500, 10 ୟୁନିଟ୍ କେତେ ହେବ? 45ର double, that is 90, that is 9000 ହେବ କରେକ୍ଟ ଆନ୍ସର। ଅପସନ୍ ସି ହେବ correct answer. 47, multiplication, simple multiplication. 4 4 8, 2 10 ହେଲେ 1, ମଲ୍ଟିପ୍ଲାଏଡ୍ ବାଇ 8 4 12, 3 15 ହେଲେ 6। ଡିଜିଟାଲ ସମ୍ 6 ହେଇଗଲା। 9 କ୍ୟାନସେଲ୍, 7 3 10, 8 18 ହେଲେ ଟୋଟାଲ୍ କ୍ୟାନସେଲ୍, 6 1 7 ହେଲା ଡିଜିଟାଲ ସମ୍। 7 2 9 କ୍ୟାନସେଲ୍, 9 କ୍ୟାନସେଲ୍, 8 1 9 କ୍ୟାନସେଲ୍, 6 ହେଇଗଲା ଡିଜିଟାଲ ସମ୍। ଅପସନ୍ ବି ହେବ କରେକ୍ଟ ଆନ୍ସର। ଯଦି ଆପଣମାନେ ଏପର୍ଯ୍ୟନ୍ତ, ଆଚ୍ଛା, ଯେଉଁମାନେ ଡିଜିଟାଲ ସମ୍ ରିଲେଟେଡ୍ ନ ଜାଣିଥିବେ, ସେମାନଙ୍କୁ କନଫ୍ୟୁଜନ୍ ହେଉଥିବ। ମୁଁ ପ୍ରଥମେ ଡିଜିଟାଲ ସମ୍ ବିଷୟରେ କହିଦିଏ। ବହୁତ ଦିନ ହେଲା ଡିଜିଟାଲ ସମ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରିନି। ଚ୍ୟାନେଲରେ ଆପଣମାନଙ୍କୁ ଡିଜିଟାଲ ସମର ଗୋଟେ ଭିଡ଼ିଓ ମିଳିଯିବ। ଯଦି ଡିଜିଟାଲ ସମ୍ ଆପଣମାନେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ସେ ଭିଡ଼ିଓ ଦେଖିନିଅନ୍ତୁ। ଆପଣମାନେ ମଧ୍ୟ ଡିଜିଟାଲ ସମ୍ ଆପ୍ଲାଏ କରିପାରିବେ। ଯେଉଁମାନେ ଜାଣିଛନ୍ତି, ସେମାନେ ଅଲରେଡ଼ି ଏକ୍ସେଲ୍ କରୁଥିବେ, ବହୁତ କ୍ୱିକଲି ସେମାନଙ୍କର କୋଶ୍ଚିନ୍ ଆନ୍ସର ହେଉଥିବ। 48 ଦେଖନ୍ତୁ ଜଲ୍ଦି। A buys a pair of metal article whose market price is this much. He has to pay a sales tax of this much. Find the rate of sales tax. 730 upon 18250, 0 0 cancel, into 100 କଲେ percentage ମିଳିବ। So 25 ରେ cancel କଲେ ଏଟା ଯିବ 4 ରେ। 25 ରେ cancel କଲେ 25 into 7 ହେଇଯିବ 175। ତାପରେ କେତେ ରହିବ? 175 ହେଇଗଲା ପରେ ଏଠି 75 ରହିବ। 75 ହେଲେ 25 3 ଯା 73, 73 cancel, 4 percentage ହେଇଯିବ correct answer. So sales tax କେତେ? 4 percentage। Option A ହେଲା correct answer. 49. A dealer bought a washing machine for rupees 19,500 and sold at a gain of 25 percentage. Find its selling price. ଏଇଠି ଡବଲ ଜିରୋ କ୍ୟାନସେଲ୍ କରନ୍ତୁ। 195ରେ ଆମେ ମଲ୍ଟିପ୍ଲାଏ କରିବା 125। ଡିଜିଟାଲ ସମ୍ ଆପ୍ଲାଏ କରିବା। 5 2 7 1 8, 9 କ୍ୟାନସେଲ୍, 5 1 6, 6 8 ଯା 48 ହେଲେ 8 4 8 4 12, 12 ହେଲେ 1 ପ୍ଲସ୍ 2, ଡିଜିଟାଲ ସମ୍ କେତେ ହେବ? 3। ଅପସନ୍ରେ ଦେଖିବା। 5 4 9 କ୍ୟାନସେଲ୍, 7 2 9 କ୍ୟାନସେଲ୍, 4 ହେଲା ଡିଜିଟାଲ ସମ୍। 5 4 9 କ୍ୟାନସେଲ୍, 7 2 9 କ୍ୟାନସେଲ୍, ଏଇଠି 3 ହେଇଗଲା ଡିଜିଟାଲ ସମ୍। ଅପସନ୍ ବି ହେବ correct answer. Last question. What digit will come in place of question mark in the following equation? Equation ଏଇଠି ଦେଖନ୍ତୁ, ପଏଣ୍ଟ ଏକ୍ସ ୱାନ୍ ନେଇଯିବା। ଏଇଠି 0.15 ଅଛି, 15 ଆଡ଼୍ ହେଲା ପରେ କେତେ ହେଉଛି? 0.26 ହେଉଛି। ଦେଖନ୍ତୁ, 5 ପ୍ଲସ୍ 1 6 ତ ହେଇଗଲା, but x plus 1 equal to 2 ହେବା ଦରକାର। ତାହେଲେ ଏକ୍ସ ଜାଗାରେ କେତେ ଆସିବା ଦରକାର? 1 ଆସିବା ଦରକାର। ସୋ ଏକ୍ସ ଜାଗାରେ କେତେ ହେଇଥିବ? 1। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଟୋଟାଲ ଆପଣମାନଙ୍କର 25 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଶା କରୁଛି ସବୁ କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ଡିଟେଲରେ ବୁଝା ପଡ଼ିଥିବ। ଯେଉଁ ବି କେସ୍ କ୍ୱେଶ୍ଚିନ୍ରେ ଡାଉଟ୍ ଥିବ, ଆପଣମାନେ କମେଣ୍ଟରେ ବତେଇବେ। ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ, ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚାହିଁଲେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.